ବୁଲେଇ ଦଉଛି। ଇଏ ମା ଚାରିଣୀକୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ରାଣୀ ଏ ହୋମ୍ ମେକର୍ ବ୍ଲଗ୍କୁ। ଆଜି ମୋ ଭିଡ଼ିଓରେ ଅଛି ଏମିତି ଗୋଟେ ଆକ୍ଟ, ଯେଉଁମାନଙ୍କର ବାହାଘର ହେଇସାରିଛି ସେମାନେ ନିଶ୍ଚୟ ରିଲେଟ୍ କରିପାରିବେ, ଯେଉଁମାନଙ୍କର ସେଇ ସିଚୁଏସନ୍ ଦେଇକି ଯାଉଛି ସେମାନେ ବୁଝିପାରିବେ, ଆଉ ଯେଉଁମାନଙ୍କର ଆଗକୁ ସେ ସିଚୁଏସନ୍ ଆସିବ ସେମାନେ ଦେଖିକି ଏନ୍ଜୟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ହଁ ବେବି ମାଲ, ଆ ଆ, ଏଇ ସମୁଦି ଡାକିଲେଣି ତତେ ଦେଖିବେ ବୋଲି, ଆସୁନୁ।
ହାଇ, ଝିଅ ଆସିଲାଣି, ଦେଖାଯାଉ ଝିଅ କେମିତି ହେଇଥିବ। ଆଚ୍ଛା, ଆସ ଆସ ଆସ।
ମଉସା, କଳିକି।
ହେଲା ହେଲା ଝିଅ, ହେଲା ହେଲା, ବୁଢ଼େଟା ହେଲା ଶିକଲେ ଏଠି ହେଲା ହେଲା, ବସ୍।
ମଉସା, ବସିବି? ପଚାରୁଛି, ବସି ପଡ଼େ। ମୋ ଘର ଆପଣଙ୍କ ଘର।
ଏ, ମୁଁ କ'ଣ କହିବି, ସେ ନିଜେ ବସି ସାରିଲାଣି, ତା ଘର ତ।
ସମୁଦି, ଦେଖନ୍ତୁ ଦେଖନ୍ତୁ, ମୋ ଝିଅ ପୁରା ମୋ ଭଳିଆ ନା? ଦେଖନ୍ତୁ ଦେଖନ୍ତୁ, ଭଲ ଲାଗି ଦେଖନ୍ତୁ, ଆଖି ପୁରେ ପୁରେ ଦେଖନ୍ତୁ, ମନ ପସନ୍ଦ ଆସିବନି କେମିତି? ଯାହାହେଲେ ବି ବାସ୍ ଜାଣିଛନ୍ତି ଆଉ।
ଆଚ୍ଛା ଝିଅ, ତମ ନାଁ କ'ଣ?
ମୋ ନାଁ ଏଇନେ ପରା ଆପଣଙ୍କ ଆଗରେ ମୋ ଝିଅକୁ ନାଁ ଧରି ଡାକିଲି।
ଫର୍ମାଲିଟି ପାଇଁ ମୁଁ ପଚାରୁଥିଲି ନା, ନହେଲେ ମୁଁ କ'ଣ ଜାଣିନି ଝିଅ ନା କ'ଣ। ତମକୁ ରୋଷେଇ ବାସ ଆସେ?
ରୋଷେଇ ଆସେ ମାନେ ଆଜ୍ଞା ସବୁ ରୋଷେଇ ଆସେ। ଆପଣ ଯାହା କହିବେ, ସେ ଆମ Indian, South Indian, North Indian, East Indian, West Indian, Middle Indian, outside Indian, foreign, Chinese, ଆଉ କ'ଣ କ'ଣ ସେ ସବୁ ଅଛି ଆଜ୍ଞା, ସେ ସବୁ ରୋଷେଇ କରିଦେବେ, ସବୁଥିରେ ପାରଙ୍ଗମ।
ନାଇଁ ନାଇଁ ନାଇଁ, ଏତେ ଦରକାର ନାହିଁ, ଖାଲି ଭାତ ଡାଲି ତରକାରୀ ଭଜା ଜାଣିଥିଲେ ଏତିକି ଯଥେଷ୍ଟ। ଆଉ ଆମେ ସେ ଚାଇନିଜ ଫାଇନିଜ କ'ଣ କରିବୁ?
ହେବ ନାହିଁ ଆଜ୍ଞା, ଆପଣ ଭାତ ଖାଲି ବି ଖାଇବେ ନା, ଆଙ୍ଗୁଠି ଚାଟି ପକେଇବେ। ଖାଲି ଯାହା ଚାଉଳଟା ସିଝିଲାଣି କି ନାହିଁ ଟିକେ ଜାଣିପାରେନି। ଆଉ ଡାଲି ତ ଆଜ୍ଞା ବଢ଼ିଆ ଛୁଙ୍କ କରେ, ଖାଲି ଲୁଣଟା କେତେ କ'ଣ ପକେଇବ ଟିକେ ଜାଣିପାରେନି। ଆଉ ତରକାରୀ ପତ୍ର ତ ଆଙ୍ଗୁଠି ଚାଟି ଚାଟି ଖାଇଦେବେ, ଖାଲି ମସଲା ମସଲି କ'ଣ ପକା ହୁଏ ସେ କଥା ସେ ଜାଣେନି। ଆଉ କ'ଣ କହିବେ କି, ଆପଣ ନିଜେ ଖାଇଲେ ଜାଣିପାରିବେ ନା। ହେଲେ ମୁଁ ଆଜି ପର୍ଯ୍ୟନ୍ତ ତାକୁ ରୋଷେଇ ଘରେ ପାଦଟେ ରଖିବାକୁ ଦେଇନି କି ହଁ, ଯାହା ହେଲେ ବି ମୋ ଝିଅ ଯଦି ପିଆଜ କାଟୁ କାଟୁ ଆଖିରୁ ଲୁହ ବାହାରି ଆସିଲା, ଯଦି ଲଙ୍କା କାଟୁ କାଟୁ ହାତ ପୋଡ଼ିଲା, ଯଦି ପରିବା କାଟୁ କାଟୁ ହାତ କଟିଗଲା, ଯଦି ରୋଷେଇ କରୁ କରୁ ଚେଙ୍କ ଲାଗିଗଲା, ଯଦି ଛୁଙ୍କ କରୁ କରୁ ଫୁଟଣ ପଡ଼ିଗଲା, ତାହେଲେ ମୋ ଝିଅକୁ କେତେ କଷ୍ଟ ହବ କହିଲେ? କେବଳ ସେଇଥିପାଇଁ ମୁଁ ମୋ ଝିଅକୁ ଆଜି ପର୍ଯ୍ୟନ୍ତ କିଚେନ ଘରକୁ ପୂରେଇ ଦେଇନି, ପାଦ ତ ରଖିବାକୁ ଦେଇନି। ମୋ ଝିଅକୁ ମୁଁ ପରା ଆଜ୍ଞା କଣ୍ଢେଇ କରି ରଖିଛି। ଆଉ କଣ ପଚାରୁନାହାନ୍ତି? ପଚାରନ୍ତୁ, ପଚାରନ୍ତୁ।
ଝିଅ ରୋଷେଇ ଘରେ ପାଦ ନବ, ରୋଷେଇରେ ପରଫେକ୍ଟ। ହଁ, ମୋବାଇଲ ଦେଖିକି ଶିଖିଥିବ। ଆଉ ସେ ମୋବାଇଲରେ ଖାଇବାକୁ ଦବ କି? ଆଜିକାଲିକା ଝିଅ ଫଟୋ ଡାଉନଲୋଡ଼ କରି ଫରୱାର୍ଡ଼ କରିଦେବେ, କହିବେ ଖାଇବାକୁ ନିଅ ବାପା। ଏ ମାଲୋ, ନାହିଁ ନାହିଁ, ଏମିତି ଏ ନାଇଁ ନାଇଁ, ଏମିତି ହବନି, ଏମିତି ହବନି। ଏ ମୋ ଝିଅକୁ ପଚାରିଲେ ମା କାହିଁ ଉତ୍ତର ଦଉଛି? ଏ ଝିଅଟା ଗୁଙ୍ଗି ନା କ'ଣ ବା? ଆଚ୍ଛା ଝିଅ, ତମକୁ ଗୀତ ଗାଇ ଆସେ?
ଆଜ୍ଞା, ଗୀତ? ମୋ ଝିଅ ବଢିଆ ଗୀତ ଗାଏ। ଏମିତି ଗୀତ ଗାଇବ ଯେ ଆଜ୍ଞା ଆପଣ ଭାବିବେ ଗାୟକ ମାନେ ତା ଆଗରେ କିଛି ନୁହଁ, ସତ। ଆଉ ତା ଗୀତରେ ଆଜ୍ଞା ମୁଁ ପା ସକାଳେ ସକାଳେ ଆଳତି କରେ।
ନା, ସେଇଟା ଆପଣ ବି ଗାଇଦେବେ।
ଆଜ୍ଞା, ମୁଁ ଗାଇଥାନ୍ତି ଯେ ଯଦି ଆପଣ କହିଥାନ୍ତେ। ହଉ ହେଲା, ଆପଣ ଯଦି ଚାହୁଁଛନ୍ତି ଝିଅ ଗୀତ ଗାଇବ, ତାହେଲେ ଗାଇବ, ଗାଇବ ଆଉ। ହେଲେ ମା ବେବି, ମା ବେବି, ଗୋଟେ ଗୀତଟି ଗାଇଦେ।
ହଉ, ତାହେଲେ ଆମେ ବି ଟିକେ ଶୁଣିଦେବା।
ମୁଁ ଗୀତ ଗାଇବି? ମତେ ପା ଲାଜ ଲାଗୁଛି। ହଉ, ଆପଣ କହୁଛନ୍ତି ଯେତେବେଳେ ଗାଇ ଦଉଛି।
ମୋରା ମୋହନ ହେ, ମୋରା ମୋହନ ହେ। ତାପରେ ମନେ ପଡୁନି ହେ ସୀତାରାମ ରାଧେ।
ଇଏ କି ଗୀତ ବା?
ଶ୍ୟାମ ସୀତାରାମ ରାଧେ ଶ୍ୟାମ, ଏଇଟା ବି ବୋର ଲାଗୁଛି। ଗେଲେ ତ ଚିପୁଡ଼ି ଦେଲେ ଦିଲଟା। कभी खुशी कभी गम ना जुदा होंगे हम, कभी खुशी कभी गम।
ମୋ କାନ ମୁଣ୍ଡା ଝାଇଁ ଝାଇଁକି ମୁଁ ବୁଲେଇ ଦଉଛି। ଇଏ ମା ଚାରିଣୀକୁ ଝିଅ ଆଠେଣେ। ମୁଁ ଯଦି ଆଉ କିଛି ସମୟ ରହିବି ଏଠି, ମୁଁ ପୁରା ବାରଣା ହେଇଯାଇଥିବି। ମୁଁ ଚାଲେ, ଆଉ ଏଠି ରହିହବନି ଗୋଟେ ମୁହୂର୍ତ୍ତ ବି ନାହିଁ। ମୁଁ ଚାଲେ।
ତାହେଲେ ସମୁଦି, ଆପଣଙ୍କ ଝିଅ ପସନ୍ଦ ତ? ତାହେଲେ ବାହାଘର ଫାଇନାଲ ଆଜ୍ଞା। ଡେଟଟା କେବେ କହିବେ ଟିକେ? କେବେ କେବେ? ଆର ସପ୍ତାହକୁ ନା ଆର ମାସ?
ଆଚ୍ଛା ସମୁଦଣୀ, ତାହେଲେ ମୁଁ ବାହାରେ।
ତ ପୁଅକୁ କହିବେ ଆଜ୍ଞା, ଏକା ସାଙ୍ଗରେ ବରଯାତ୍ରୀ ନେଇକି ଆସିବ। ମିନିମମ୍ 5 ଜଣଙ୍କୁ ନେଇକି ଆସିବ। ଗୋଟେ ହେଲା ପୁଅ, ଗୋଟେ ହେଲା ମାମୁଁ, ବାହାଘର ଯିଏ କରିବେ, ଆଉ ଗୋଟେ ହେଲା ବ୍ରାହ୍ମଣ, ଆଉ ଗୋଟେ ହେଲା କ୍ୟାମେରାମ୍ୟାନ, ଆଉ ଗୋଟେ ହେଲା ଆଜ୍ଞା ଗୋଟେ ଭଣ୍ଡାରୀ, ଜାଣିଛନ୍ତି ତ। ବାସ୍ 5 ଜଣ ଆଜ୍ଞା, 5 ଜଣ।
ହେଲା ହେଲା, ପୁଅ ସିଧା ବାରତି ନେଇକି ଆସିବ ଆଜ୍ଞା। ହଁ ଆଜ୍ଞା।
ଆକ୍ଚୁଆଲି କ'ଣ କହିଲେ, ମୁଁ ଭାବୁଥିଲି କି ଆମେ ଲକଡାଉନରେ ତ 25 ଜଣ ଆଜ୍ଞା ହଉଛନ୍ତି, ତ 25 ଜଣ ନ ହେଇକି ଆମେ ଯଦି ସଟଡାଉନରେ ବାହାଘର କରନ୍ତେ, ତାହେଲେ ଆଜ୍ଞା ପୁରା କଟ କାଟ ହେଇକି ମାତ୍ର 5 ଜଣରେ ହେଇଯିବ।
ସଟଡାଉନରେ ଆଜ୍ଞା, ସଟଡାଉନରେ ବାହାଘର ହବ। ହଁ।
ଆମେ ବାପା ମା ଦିଟା ଆଉ ଆମ ଝିଅ, ଆମେ ତିନି, ଆମ ସାଇଡ଼ରୁ ଗୋଟେ ବ୍ରାହ୍ମଣ ଚାରି, ଆମର କ୍ୟାମେରାମ୍ୟାନ ପାଞ୍ଚ, ଏତିକି ସରିଲା। ଆଉ ରହିଲା ଆପଣଙ୍କ ସାଇଡ଼ରୁ ପାଞ୍ଚ ଆଜ୍ଞା, ସେତିକିରେ ବାହାଘର ସମାପ୍ତ। କିଛି ଆଜ୍ଞା ବେଶୀ କିଛି ଦରକାର ନାହିଁ। ଆଉ ଭୋଜି ଭାତ ଆଜ୍ଞା କିଏ ଖାଇବେ କହିଲେ? ଘରେ ଦିଟା ରାନ୍ଧିଦେଲେ ଭାତ ଡାଲମା ହେଇଗଲା, ଆଉ କ'ଣ ଭୋଜି ଭାତ ବି ଦରକାର ନାହିଁ। ତ ଆଜ୍ଞା ଏମିତି 5 5ରେ ବାହାଘର କରିବା ନା କ'ଣ କହୁଛନ୍ତି? ଏ ତ ପୁଅକୁ କହିବେ ଆଜ୍ଞା, ଆରଥରକୁ ବାରାତି ନେଇକି ଆସିବେ।
ହଁ, ନିହାତି ନିହାତି। ହଁ, ତାହେଲେ ମୁଁ ଘରକୁ ଯାଇ ସମୁଦୁଣୀ ସହିତ, ମାନେ ଆପଣଙ୍କ ସମୁଦୁଣୀଙ୍କ ସହିତ କଥାବାର୍ତ୍ତା ହେଇ ଗୋଟେ ଡେଟ୍ ଫାଇନାଲ୍ କରି କହିବି ଆପଣଙ୍କୁ ଆଉ। ହଁ, ମୁଁ ଯାଏ ଭାରି।
Bye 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 bye. ସମୁଦି ଗଲେ, କହିଲେ ଫୋନ କରି ଜଣେଇବେ।
ଓହୋ, କି ଗଜବ ଲୋକ ଆଜ୍ଞା। ମୁଁ ତ ମୋ ପୁଅ ଦୂରର କଥା, ମୋ ଘରର ଜନ୍ଦା ପିମ୍ପୁଡ଼ି ବି ପାଦ ମାଡ଼ିବେନି ଆଜ୍ଞା। ଏ ମାଲୋ, ମୁଁ ଏଇନେ ବୁଝିଲି ଆଜ୍ଞା, ଇଏ ପିଣ୍ଟୁ ମା କାହିଁକି କହୁଥିଲା ଝିଅ ଅପେକ୍ଷା ଝିଅର ମାକୁ ଦେଖିବ, ଭଲ କି ଦେଖିବ। ମୁଁ ତ ସେତେବେଳେ ବୁଝିପାରିନଥିଲି, କିନ୍ତୁ ଏଇନେ ବୁଝୁଛି। ଝିଅ ପୁରା ମାର ଜେରକ୍ସ କପି। କି ଗଜବ ଲୋକ ଆଜ୍ଞା।
ମଉସା ତ କିଛି ନ କହି ଚାଲିଗଲେ, ହେଲେ ମା କହୁଛି ମାନେ ମୋ ବାହାଘର ପକ୍କା। ସେମିତିରେ ଏ କଲୋନୀ ସାରା ଟୋକା ପୁରା ମୋ ପାଇଁ ପାଗଳ, ଆଉ ତାଙ୍କ ମା ମାନେ ଅନେଇକି ବସିଛନ୍ତି କେବେ ମତେ ବୋହୂ କରିବେ ବୋଲି। ଆଉ ସୌଭାଗ୍ୟ ତାର ହବ ଯେ ମତେ ବାହା ହବ। ମତେ କିଏ ରିଜେକ୍ଟ କରିବ ତାର ସାହସ ନାହିଁ। ହେଲେ ମୋ ବାହାଘର ପୁରା ସଟଡାଉନ ରହୁଛି, ସମସ୍ତେ କେମିତି ଆସିବେ ଯେ ଅନଲାଇନରେ? ହେଲେ ଆପଣମାନେ ବି ଆସିବେ ନା ମୋ ବାହାଘରକୁ ଅନଲାଇନରେ?
ମୋ ଝିଅର ବାହାଘର ହବ, ଆପଣ ମିଠା ଖାଇବେ? ନିଶ୍ଚୟ ନିଶ୍ଚୟ, ଖାଆନ୍ତୁ ଖାଆନ୍ତୁ। ଆଉ ହଁ, ମୋ ଝିଅ ବାହାଘରରେ ଆସିବେନି, ଆସିବେନି, ଆସିବେନି। ଦେଖୁଛନ୍ତି ସଟଡାଉନ, ଲକଡାଉନ, ଆସିବେନି। ଲାଇଭ୍ ଟେଲିକାଷ୍ଟ, ଲାଇଭ୍ ଟେଲିକାଷ୍ଟ, ସେଇଥିରେ ମୋ ଝିଅକୁ ଟିକେ ଆଶୀର୍ବାଦ ଟିକେ ଦେଇଦେବେ ଆଜ୍ଞା। ନିମନ୍ତ୍ରଣ ରହିଲା।